ଓଡ଼ିଶାରେ 9 ଲକ୍ଷ ରେଜିଷ୍ଟର୍ଡ ଅନଏମ୍ପ୍ଲଏଡ ୟୁଥ୍, ବେକାରୀ 9 ଲକ୍ଷ ଯୁବକ ରାଜ୍ୟରେ ଅପେକ୍ଷା କରି ବସିଛନ୍ତି ନିଯୁକ୍ତି ପାଇଁ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର 100 ଦିନ ପୂର୍ତ୍ତି ତାଙ୍କର ପାଳିବା ପାଇଁ ଯାଉଛନ୍ତି, 100 ଦିନ ପୂରଣ କରିବେ। ଏ 9 ଲକ୍ଷ ରେଜିଷ୍ଟର୍ଡ ବେକାରୀଙ୍କ ପାଇଁ କ'ଣ ତାଙ୍କର ପ୍ଲାନ୍ ଏବଂ ଅନରେଜିଷ୍ଟର୍ଡ ଯୋଉ ଦାଦନ ଖଟିବାକୁ ଯାଉଛନ୍ତି, ତା ଚିତ୍ର ତ ଆପଣମାନେ ଜାଣିଛନ୍ତି, ଆମେ ଅନେକ ଥର ଆପଣଙ୍କ ସାମ୍ନାରେ ରଖିଛୁ। ଏ ରାଜ୍ୟରେ ବେକାରୀ ଯୁବକ ନିଯୁକ୍ତି ମାଗୁଛି, ପ୍ରଧାନମନ୍ତ୍ରୀ ପୁଣି ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି ଭୁବନେଶ୍ୱରରେ ଆସିକି। ତେଣୁ ବିଚାର କରନ୍ତୁ ରାଜ୍ୟବାସୀ, କାରଣ ପ୍ରଧାନମନ୍ତ୍ରୀଙ୍କର ଏ ଜୁମଲା ବର୍ଷାକୁ ଓଡ଼ିଶାର ଜନସାଧାରଣ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯୋଉ ତିନୋଟି କଥା ସେ କହିଥିଲେ ସୁଭଦ୍ରା, ମୁଁ ଆପଣଙ୍କୁ କହିଲି, 50%ରୁ କମ୍ ହିତାଧିକାରୀ 833 ଟଙ୍କାରେ ଏଣ୍ଟରପ୍ରେନ୍ୟୁର ହେବେ କେମିତି? ଅଧାରୁ ଅଧିକ ପକ୍କା ଘର ବର୍ତ୍ତମାନ ଆମ ରାଜ୍ୟରେ ମିଳିନି, କେବେ ମିଳିବ, ସେ ଡେଡଲାଇନଟା କ'ଣ, ତା ସ୍ପଷ୍ଟ ଉତ୍ତର ଭାରତୀୟ ଜନତା ପାର୍ଟି ରଖୁ। କାରଣ 2022 କହିଥିଲେ, 24 ହେଲାଣି, ଅଧା ପକ୍କା ଘର ଆମକୁ ମିଳିନି ଓଡ଼ିଶାକୁ। ତୃତୀୟ, ରାଜ୍ୟର 10 ଲକ୍ଷ ରେଜିଷ୍ଟର୍ଡ ବେକାରୀ ଏବଂ ଅନରେଜିଷ୍ଟର୍ଡ ବେକାରୀ କୁ ନିଯୁକ୍ତି ସୃଷ୍ଟି ପାଇଁ ଆପଣଙ୍କର ପ୍ଲାନ୍ କ'ଣ, ତା ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କ ସାମ୍ନାରେ ରଖନ୍ତୁ। ଏ ତିନୋଟି ମୂଳ ପ୍ରସଙ୍ଗ। ତାପରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛୁ ଏବଂ ମୋଦାନୀ ଓଡ଼ିଶାରେ ମୋହନ ସରକାର ତାଙ୍କୁ ମଧ୍ୟ ମନେ ପକେଇବା ପାଇଁ ଚାହୁଁଛୁ କି ଆପଣ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ ଷ୍ଟେଟ୍ କଥା କହିଥିଲେ, ଭାରତୀୟ ଜନତା ପାର୍ଟି କହିଥିଲା ସ୍ୱତନ୍ତ୍ର ପାହିଆ। ମନେ ପକାନ୍ତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଏ ବିଷୟରେ ମଧ୍ୟ ରାଜ୍ୟରେ ଚର୍ଚ୍ଚା ହେଇଛି। କ'ଣ ହେଲା? 24ରେ ସରକାର ଆସିଲା ପରେ ତାଙ୍କର ଗଠବନ୍ଧନ ପାର୍ଟନର ବିହାର ଏବଂ ଆନ୍ଧ୍ରପ୍ରଦେଶ ଉଭୟ ରାଜ୍ୟକୁ 26,000 କୋଟି, 60,000 କୋଟିର ସ୍ପେଶାଲ ପ୍ୟାକେଜ ଦିଆଗଲା। ଓଡ଼ିଶାକୁ ମିଳିଛି କ'ଣ? ଓଡ଼ିଶାରେ ଆପଣଙ୍କୁ ଜନତା ବିଶ୍ୱାସ କରିକିରି 20 ସାଂସଦ ପଠେଇଥିଲେ ଏଠୁ। ଓଡ଼ିଶାର ଜନସାଧାରଣ ପାଇଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେବ ବୋଲି ଆମେ ଆଶା କରୁଛୁ, ତାଙ୍କ ନେତାମାନେ ଦେବେ ରାଜ୍ୟବାସୀଙ୍କୁ। ଦ୍ୱିତୀୟ ପ୍ରସଙ୍ଗ ଦରଦାମ ବୃଦ୍ଧି। ମୂଳ ପ୍ରସଙ୍ଗ ଓଡ଼ିଶାର ଜନସାଧାରଣ କ'ଣ, ଭାରତବର୍ଷର ଜନସାଧାରଣଙ୍କର ଆମ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଦରଦାମ ବୃଦ୍ଧି ଏବଂ ବେକାରୀ। ତା ବିଷୟରେ ମଧ୍ୟ 100 ଦିନରେ ଆପଣ ଠୋସ୍ ପଦକ୍ଷେପ କ'ଣ ନେଇଛନ୍ତି, ସେ ଉତ୍ତର ମଧ୍ୟ ରଖିବାକୁ ପଡ଼ିବ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଆସିଥିଲେ କି ଆମେ ସମସ୍ତଙ୍କୁ ପେନସନ ଦବୁ, 3500 ଟଙ୍କାର ପେନସନ, ଯେଉଁମାନେ ପେନସନ ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଯୋଉ ସବୁ ଭତ୍ତା ରହିଛି, ସେ 3500 ଟଙ୍କା ହବ ବୋଲି। କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନସନ ମିଳିବ। ଏ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 2% ହଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣ ଏଇ 2% ଲୋକଙ୍କ ପାଇଁ ଏ ଯୋଜନା ଆମକୁ ଭୁଆଁ ବୁଲେଇଥିଲେ। କୁଆଡ଼େ ଗଲା ଆପଣଙ୍କର ସେ ଭତ୍ତା, 3500 ଟଙ୍କା ଭତ୍ତା? କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ? ବଡ଼ ବଡ଼ ବୋର୍ଡ ବି ଏବେ ବି ହଟିଛି ନା ନାହିଁ ତାକୁ ଦେଖିବାକୁ ପଡିବ। ମାରିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦବ, କୁଆଡ଼େ ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଭିଡିଓ ଭାଇରାଲ ହେଇକି ବୁଲୁଛି, ଆପଣ ମଧ୍ୟ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଚିଟ୍ ଫଣ୍ଡ ହିତାଧିକାରୀଙ୍କୁ ତାଙ୍କ ଟଙ୍କା ଫେରେଇ ଦେବୁ। 20 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀଙ୍କଠୁ ଆଶା କରୁଥିଲେ ଏବଂ ମୋହନ ମାଝୀ ମୋଦାନୀ ସରକାରଠୁ ଆଶା କରିକି ବସିଛନ୍ତି କି 20 ଲକ୍ଷ ପରିବାରକୁ କୋଉ ଦିନ ନ୍ୟାୟ ମିଳିବ, ଚିଟ୍ ଫଣ୍ଡ ଟଙ୍କା କୋଉ ଦିନ ମିଳିବ। ତେଣୁ ଏ 100 ଦିନ ଭିତରେ ସବୁଠୁ ବଡ଼ କାମ କରିଛନ୍ତି। କ'ଣ କରିଛନ୍ତି ନା ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତକୁ ଚାପି ଦିଆଗଲା। ସରକାର ଆସୁ ଆସୁ ଅଣ ଓଡ଼ିଆ ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତ ହେଲା ନାହିଁ। ତଦନ୍ତ ରିପୋର୍ଟ କୋଉଠି ଅଛି ସରକାର ସ୍ପଷ୍ଟ କରନ୍ତୁ। 100 ଦିନ ଭିତରେ ଓଡ଼ିଶାର ପୋର୍ଟ ଆଦାନୀକୁ ଦେଇ ଦିଆଗଲା। ଓଡ଼ିଶାର ଖଣି ଖାଦାନ ଆଦାନୀକୁ ଦେଇଦେବା ପାଇଁ ଯୋଜନା ଚାଲିଛି। ଖଣି ଲୁଟିବାର ଯୋଜନା ଭାରତୀୟ ଜନତା ପାର୍ଟି କରୁଛି। ପୋର୍ଟ, ଏୟାରପୋର୍ଟ, ଆମ ଖଣି ତାକୁ ଦବାର ଯୋଜନା ମସୁଦା 100 ଦିନ ଭିତରେ ଆରମ୍ଭ ହୋଇଛି।